ନୂଆପଡ଼ା ସହର ଏକ ହୋଟେଲ ମାଲିକଙ୍କୁ ତଣ୍ଟି କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହୋଟେଲ ମାଲିକ ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅନ୍ତର୍ଗତ ମାଣ୍ଡୁଲିସା ଗାଁର ପିଙ୍କୁ କୁମାର ସାହୁ। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତଦେହ ରହିଛି। ବରଗଡ଼ ଜିଲ୍ଲା ପାଇକମାଳ ଥାନା ମାଣ୍ଡୋସିଲି ଗାଁର ପିଙ୍କୁ ନୂଆପଡ଼ା ସହର ତହସିଲ ଅଫିସ ସମ୍ମୁଖରେ ଆମର ଦେଶୀ ହୋଟେଲକୁ ଭଡ଼ା ଚଳାଇଥିଲେ। ସେ ନୂଆପଡ଼ା ସ୍ଥିତ ମହୁଲ ଭଟ୍ଟାଠାରେ ଘରଭଡ଼ା ନେଇ ରହୁଥିଲେ। ଆଜି ରାତି ପ୍ରାୟ 7ଟାରୁ 8ଟା ସମୟରେ ମାଣ୍ଡୋସିଲି ଗାଁ ନିକଟରୁ ପ୍ରାୟ 2 କିଲୋମିଟର ଦୂରରୁ ଭୂତମୁଣ୍ଡା ରାସ୍ତାର ଏକ ଚାଷ ଜମିରେ ତାଙ୍କ ମୃତଦେହ ମିଳିଥିଲା। ଶରୀରରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚାଲି ଯାଇଥିଲେ କିଛି ଦୁର୍ବୃତ୍ତ। ସେଠି ଚାଷଜମି କାଦୁଅରେ ପିଙ୍କୁକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ରାତିରେ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତଣ୍ଟିକୁ କାଟି ହତ୍ୟା କରିଥିବା ସନ୍ଦେହ ସହ ମୁଣ୍ଡ ଓ ଦେହରେ କ୍ଷତଚିହ୍ନ ରହିଛି। ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, ସୁଶାସନ ଲାଇଭ୍।
ମଣି ସାହୁ, ମୁଇଁ ମାଣ୍ଡୋସିଲିର ବାସିନ୍ଦା ଅଟେ।
ଆଜ୍ଞା।
ତ କାଲି 11:30 ବଜେ ମୋର୍ ପୁଅ କାର୍ ଗୋଟେ ଧରିକରି ବାହାରିଲା।
ଦିନର ବେଲା?
ଦିନ। ତ ମୁଇଁ ତାକେ କଥା ହେନି, ବାବୁ କାହିଁ ଯାଉଛୁ, କାଣା କରୁଛୁ? ପଛାଡ଼େ ତିନି ଲୋକ ବସିଥିଲେ, ଆଗାଡ଼େ ତାଙ୍କର ଡ୍ରାଇଭିଂ କରୁଥାଏ ଆଉ ଆଗାଡ଼େ ଜଣେ ବସିଥାଏ, ହାରାହାରି ପାଞ୍ଚ ଲୋକ ଥିଲେ ସବୁ ହେଇଗଲେ। ତେଥର ମୁଇଁ କହିନି, ବାବୁ ଟିକେ ଜଲ୍ଦି ପଲେଇ ଆବୁ, ଆମର କାଲି ବିହାଘର ଅଛି ଆଉ ଗାଡ଼ିକେ ତୁ ଆଣିଲେ ଯାଇକି ଚଲେଇବୁ ଏନେ। ନାଇଁ ବାପା, ଏନ ମୋର୍ କାମ ଟିକେ ଅଛି ଆଉ ମୁଇଁ ଯାଉଛେ, ଜଲ୍ଦି ପଲେଇ ଆଇମି ବୋଇଲା। ତେଥର ମୁଇଁ କାମରେ ମୋର୍ କାମରେ ମୁଇଁ ରହିଲି। ତାମାନେ ଗଲା। ତାପରେ ତାକେ ଆଉ ଫୋନ୍ ନି ଲଗେଇନ। ମୁଇଁ ସନ୍ଧ୍ୟାକେ ଏକ ସାଙ୍ଗେ ଫୋନ୍ ଲଗାଇଲି। ସନ୍ଧ୍ୟାକେ ଫୋନ୍ ଲଗାଇଲି, ହଁ ବାବା, ତମେ ତ ଭଦ୍ର ବୁଦ୍ରାବ ରେଡ଼ି କରିଥିବ ଆଉ ମୁଇଁ ପହଞ୍ଚୁଛେଁ ବୋଇଲା। ତାରପରେ ଅଧା ଘଣ୍ଟା ଗଲା, ଫେର୍ ଲଗାନି ମୁଇଁ। ଅଧା ଘଣ୍ଟା ଯେନ୍ତା ଲଗାନି ମୋର ତାକେ ନେଇ ଉଠେ ଫୋନ୍କେ। ତାପରେ ମୁଇଁ ଆସିଲି, ନୂଆପଡ଼ା ପହଞ୍ଚିଗନି ଆମେ ତାର୍ ମା ସାଙ୍ଗେ। ନାଇଁ, ତାର୍ ମା କାଲି ନେଇଥିଲେ, ଘରେ ଥିଲେ, ମୁଇଁ ଏକଲା ଆଇଲି। ତ ମୁଇଁ ଭଦ୍ର ଟିକେ ହେମି ବୋଲି ସେ ମହୁଲ ଭଟା ଛକ ନ ସେଲୁନ୍ ଦୁକାନକେ ଗଲି ଯେ ସେନ ଟିକେ ଭିଡ଼ ଥିଲା ଯେ ମୁଇଁ ଆଉ ଟାକିନ ପଲେଇ ଗଲି। ମୁଇଁ ମହୁଲ ଭଟା ମୋର୍ ଘରକେ ଯିବାର ଟାଇମ୍ରେ ପୁରା ପହଞ୍ଚିଛେ ଆଉ ଟିକେ ପଲଟା ପୁଲଟି କରିକିରି ବସ୍ମି ବୋଲିକି ଫୋନ୍ ଗୋଟେ ଗଲା, ମୋର୍ ପୁତୁରା କଲା, ଏନ୍ତା ଏନ୍ତା କଥା ସରପଞ୍ଚ, ହଁ ଆମର ସରପଞ୍ଚ ପୁତୁରା ଦୁଇ ଲୋକ ଥିଲେ। ତ ଭାଇ, ପିଙ୍କୁକେ ତ ଏନ୍ତା ଏନ୍ତା ମାଡ଼ ଦେଇଛନ୍ ମୋର୍ ଖଲାଠି, ଆଉ କେନ୍ତା କେନ୍ତା କର୍ମା ବୋଲେ ମୁଇଁ ମୋର୍ ପୁତୁରା ମାନକେ ସବୁ ପିଲାମାନକେ ମୁଇଁ ସବୁ କହିଦେଲି। ଜବ୍ ଏନି ଯେ ସେଠାନେ ସବୁ ପହଞ୍ଚିଲେ।
କେତେବେଲେ କଥା ଏଇଟା?
ଏଇଟା ସନ୍ଧ୍ୟାର କଥା। ସନ୍ଧ୍ୟାରେ ହାରାହାରି 14-15 ଲୋକ ଥିଲେ। ସେନ ଯେନ୍ଟା ବିୟର ଏମାନେ ପିଉଥିଲେ, ତାର୍ ସାଙ୍ଗେ ତିନି ଚାରି ଲୋକ ଥିଲେ। ଭଲ ହଉଛି ଏକ ନମ୍ବର। ତାର୍ ସାଙ୍ଗ ସେ ପରଦିନରେ ତାର୍ ସାଙ୍ଗେ ସାଙ୍ଗ ହଉଛି ଆଉ ତାର୍ ପ୍ଲାନ୍ରେ ସେଇଟା ସବୁ କାରବାର ହେଇଛି। ବିୟର ପିଇକରି ମାନେ ତାକେ ନିଶା ଔଷଧ ଦେଇ ଦେଇଛନ୍। ଯେତେବେଲେ ହଲକା ହେଲା କି ଫୋନ୍ କରିଦେଇছে ସେ ପାର୍ଟିକେ, ସେ ପାର୍ଟି ସେନିକେ ଡାଇରେକ୍ଟ ଯିବେ କେନ୍ତା କରି? ନୂଆ ଲୋକ ବିୟର ପାର୍ଲର ଅଛି ଆମର ଭୁମୁଡ଼ା ନଥମଣି ରାଇଟ୍ ସାଇଡ୍, ଆଉ ସେ ଖଲାଟା ଅଛି ଭିତରେ ଟିକେ। ତାକେ ମୁଇଁ ଡାଉଟ୍ କରୁଛି। ତାକେ ଧରଲେ ସେ ଲଖନାର ପିଲା ଗୋଟେ ବି ନା ଧରୁଛି।
ଏ ଆପଣଙ୍କର ପୁଅକେ ମାରି ଦେଇଛନ୍ କାଣା?
ହଁ, ପୁରା ମାନେ ସାଙ୍ଗେ ସାଙ୍ଗେ ସେ ନମ୍ବର ଗଲା।
କେନ୍ଥିରେ ମାରିଛନ୍?
ଭୁଜାଲି, ତରୱାଲ, ସବୁ ଚାକୁ ଫାକୁ ପୁରା ସବୁ ଆଡ଼େ ତାକେ ଇଏ କରିଦେଇଛନ୍।
କେନ୍ଥିର୍ ଲାଗି ମାରିଥିବେ ବୋଲଛନ୍, କାରଣ?
କାଁ ଦୁଶ୍ମନୀ ଥିବା ଏଟା ତାଙ୍କର ସେ ତାଙ୍କର ବ୍ୟବହାର କାଣା କାଣା କରସନ୍ ଯେ ସେ ବେପାର ଲାଗି ମାନେ ଝଗଡ଼ା ହେଇଛନ୍।
ଏବେ କାଣା?
ମୁଇଁ ଆଜକେ ଭିତରକେ ଥୋଡ଼ି ଯାଇଛେ।
ଏବେ କାଣା ଚାହୁଁଛନ୍ ଆପଣ?
ମୁଇଁ ନ୍ୟାୟ ଚାହୁଁଛେ ଆଜ୍ଞା। ଯେତେ ବି ଲୋକ ଅଛନ୍, ମୋର୍ ପୁଅକେ ଆମର ଆଉ କିଏ ନି ଆଜ୍ଞା।